ଗୋଟେ ଦିନ ପରେ ମୁଁ ତ ଭାଉଜ ହେବି, ତୁ କଣ ମତେ ତମେ ନ କହି ତୁ ବୋଲି କହୁଛୁ?
ତାମାନେ ତୁ ମତେ ତମେ କହିବ ଆଉ ମୁଁ ତତେ ତମେ କହିବି?
ଆଲୋ, ହିସାବ ତ ସେୟା କହୁଛି। ଆଚ୍ଛା କହିଲୁ, ତୁ କେମିତି କଣ ମାମୁଁ ଘରେ ଆସି ପହଞ୍ଚିଗଲୁ?
ଏଇ, ତୁ କଣ ଭାବୁଥିଲୁ ଆଗ ପରି ମୋ ଭାଇଙ୍କ ପାଖରୁ ଚିଠି ନେଇ ମୁଁ ତୋ ପାଖକୁ ଆସିଛି ବୋଲି?
ଆଉ କଣ ପାଇଁ ଆସିଛୁ?
ତୋ ଲାଇନ ତ କ୍ଲିୟର ହେଇଗଲା।
ହଁ,
ମୁଁ ମୋ ଲାଇନ କ୍ଲିୟର କରିବା କଥା ତତେ ମନେ ପକେଇ ଦେବାକୁ ଆସିଥିଲି।
ଏଇ କଥା କହିବା ପାଇଁ ତୁ ଏତେ ବାଟ ଆସିଛୁ?
ନାଇଁ ମ, ମୁଁ ଏଇଠି ମୋ ସାଙ୍ଗ ଘରକୁ କାର୍ଡ ଦେବାକୁ ଆସିଥିଲି। ସେଇଠି ମୁଁ ଶୁଣିଲି ତୁ ମାମୁଁ ଘରକୁ ମଙ୍ଗୁଳି ହେବାକୁ ଆସିଥିଲୁ, ସେଇଥିପାଇଁ ଏଇଠି ଦେଖା କରିବାକୁ ଚାଲି ଆସିଲି। ମଙ୍ଗୁଳି ହେବାକୁ ଯାଉଥିବା ମୋ ଭାଉଜ କେମିତି ଦେଖାଯାଉଛନ୍ତି ବାସ୍। ଆଚ୍ଛା, ଏଇଥିପାଇଁ ତାହେଲେ ମୋ ଭାଇର ମୁଣ୍ଡଟା ଖରାପ ହେଇଯାଉଛି। ଆଉ ଏ ଧାରା, ତୁ ଖାଲି ଆମ ଘରେ ମୋ ଭାଉଜ ହେଇ ଚାଲିଲା, ତାପରେ ତୋର ମୋର କଥାବାର୍ତ୍ତା।
କିଏ ଜାଣିଛି ତମ ଘରକୁ ଭାଉଜ ହେଇଯିବାର ଭାଗ୍ୟ ମୋର ଅଛି କି ନାହିଁ?
ଏଇ, ଆଉ ଗୋଟେ ଦିନ ପରେ ବାହାଘର, ତୁ ଏମିତି କଣ କହୁଛୁ?
ତୋ ଭାଇ ଆଉ ମୁଁ ପରସ୍ପରକୁ ଭଲ ପାଉଥିଲୁ। ଆମ ଦୁଇ ପରିବାରଙ୍କ ସମ୍ମତିରେ ଆମ ବାହାଘର ହେବାକୁ ଯାଉଛି। ଏସବୁ କଥା ଠିକ, କିନ୍ତୁ ଉପରବାଲା କାହା ଭାଗ୍ୟରେ କଣ ଲେଖିଛି ସେ କଥା କିଏ କହିପାରିବ?
ଏଇ, ତୁ ଏମିତି କଣ କହୁଛୁ?
ହ୍ୟାଲୋ, ବେଦି ପାଖରୁ ପରା ବର ଫେରି ଯାଉଛି। ହାତ ଗଣ୍ଠି ପଡ଼ିବା ଆଗରୁ କନ୍ୟା ବେଦି ଉପରୁ ଉଠି ଚାଲି ଯାଉଛି। ବିଧାତା କାହା ଭାଗ୍ୟରେ କଣ ଲେଖିଛି ସେ କଥା କିଏ କହିପାରିବ?
ଏଇ, ଭଗବାନ କାହା ଭାଗ୍ୟରେ କଣ ଲେଖିଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ତତେ ମୋ ଭାଉଜ କରି ଯିବା ପାଇଁ ଭଗବାନ କେବେ ବି ଅଟକେଇ ପାରିବେନି। ଏଇ, ତୁ ଖାଲି ସଞ୍ଜବେଳେ ଯେ ଅପେକ୍ଷା କର, ଦେଖିବୁ ତୋ ଛାତିରୁ ତ ଖାଲି ଅତଡ଼ା ଖସି ପଡ଼ିବ। ଆଉ
ମୋ ଛାତିରୁ ଅତଡ଼ା ଖସିବ? କିନ୍ତୁ କାହିଁକି?
ଏଇ କାଲି ସଞ୍ଜବେଳେ ଯେ ଅପେକ୍ଷା କର, ମୋ ଭାଇ ଯେତେବେଳେ ଆସି ତମ ଗାଁ ମୁଣ୍ଡରେ ରୋଷଣୀ ଆରମ୍ଭ କରିଦବ, ସେତେବେଳେ ତୋ ଛାତିରୁ ଅତଡ଼ା ଖସି ପଡ଼ିବ।
ଜହ୍ନ, ଏମିତି କଣ ହଉଛୁ? ଛାଡ଼ ମତେ।
ଆଉ ଏ ଅମାନିଆ ଫଗୁଣରେ ତୋ ଦେହ ମନ ଖାଲି ସିରସିରି ହେଇଯିବ।
ଫାଜିଲି କୋଉଠିକାର।
ଚୋରା ମଳୟର କାଉରି ଛୁଆ ଧୀରେ ଧୀରେ କଲା କି ମିଆ। କଳା ବୟସୀ କୁଆରୀ ଛାତିରେ ଲଗେଇଲା ଶୀତଳ ନିଆଁ। ବୁଣିଦେଲା ସାତ ରଙ୍ଗର ବୀର, ସେ ଅବୀର ଲାଗେ ସିନ୍ଦୁର ସିନ୍ଦୁର। ବୁଣିଦେଲା ସାତ ରଙ୍ଗର ବୀର, ସେ ଅବୀର ଲାଗେ ସିନ୍ଦୁର ସିନ୍ଦୁର। ଚାନ୍ଦିନୀ ରାତିରେ ଭରିଲା ଆଖିରେ, ଚାନ୍ଦିନୀ ରାତିରେ ଭରିଲା ଆଖିରେ ମୁଠେ ଅଦେଖା ସପନ। ଅମାନିଆ ଫଗୁଣ ସେ ଅମାନିଆ ଫଗୁଣ, ଅମାନିଆ ଫଗୁଣ ସେ ଅମାନିଆ ଫଗୁଣ।
ଆଚ୍ଛା ସୁବୋଧ ବାବୁ, ଏଥିରେ ବିବାହ କର୍ମ ଆରମ୍ଭ ହେଇଗଲାଣି, ବରଯାତ୍ରୀମାନେ ଖାଇ ବସିଛନ୍ତି। ଏଇ ଟେନସନ୍ ଭିତରେ ଆପଣ ମୋତେ ଏଇ ପ୍ରଶ୍ନ ପଚାରିବାର ଥିଲା?
ମୁଁ ମାନୁଛି ଏଇଟା ଗୋଟେ ଟେନସନର ସମୟ, ହେଲେ ଆପଣ ତ ସବୁ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରିଛନ୍ତି, କୋଉଠି କିଛି ଡିଷ୍ଟର୍ବ ହବାର ନାହିଁ।
ସୁବୋଧ ବାବୁ, ଆପଣ ମୋ ନିମନ୍ତ୍ରଣ ରକ୍ଷା କରି ସିଧା କୋର୍ଟରୁ ମୋ ଘରକୁ ଆସିଛନ୍ତି, ଏଇଟା ମୋ ପାଇଁ ଖୁସିର ବିଷୟ।
ମୁଁ ଓକିଲ ସୁବୋଧ ଖଣ୍ଡାଇ, ମୋ ଜବାବ ଦେଇଛି ମାନେ ଜବାବ ରଖିବି। ହେଲେ ଆପଣ ଏପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ଦେଇନାହାନ୍ତି।
ଆପଣଙ୍କ ପ୍ରଶ୍ନ କ'ଣ ଥିଲା?
ଆଜିକାଲି ସମୟରେ ବାହାଘର ବେଳେ ସବୁ ବରଯାତ୍ରୀ ମାନେ କ'ଣ କଥା ଛାଡ଼, ବରକନ୍ୟା ଯିବା ଆସିବା ପାଇଁ ଆଜିକାଲି ସମୟରେ ବରକନ୍ୟା ଯିବା ଆସିବା ପାଇଁ ସମସ୍ତେ କାର ବ୍ୟବହାର କରୁଥିଲା ବେଳେ ଆପଣ କାହିଁକି ସବାରି ପାଲିକି ପାଇଁ ଜିଦ୍ କରୁଛନ୍ତି, ମୁଁ ସେଇଟା ବୁଝିପାରୁନି।
ସେଇଟା ସସ୍ପେନ୍ସ।
ବୁଝିପାରିଲିନି।
ତ ଆଗରୁ ରାଜା ଜମିଦାର ମାନେ ସମସ୍ତେ ପାଲିକି ସବାରି ବ୍ୟବହାର କରୁଥିଲେ।
ହଁ।
ସାଧାରଣ ଲୋକଙ୍କ ପାଇଁ ସେଗୁଡ଼ା ସବୁ ନିଷେଧ ଥିଲା। ସାଧାରଣ ଲୋକଟିଏ କେବଳ ଏଇ ଗୋଟିଏ ଦିନ ପାଲିଙ୍କିରେ ଚଢ଼ି ରାଜା ଭଳି ବାହା ହେବାକୁ ଯାଉଥିଲା। କିନ୍ତୁ ଆଜି ସାଧାରଣ ଲୋକଟିଏ ଚାହିଁଲେ, ଯେତେବେଳେ ଚାହିଁଲେ ବି ଗୋଟେ କାରଟେ ବ୍ୟବହାର କରିପାରିବ, କିନ୍ତୁ ପାଲିଙ୍କି ବ୍ୟବହାର କରିବାକୁ କ'ଣ ସୁଯୋଗ ପାଇବ?
ମାନେ
ସେଇଥିପାଇଁ ମୁଁ ଚିନ୍ତା କଲି, ମୋ ଭାଣିଜୀ ଯାଇ ପାଲିଙ୍କି ଚଢ଼ି ରାଜା ଭଳି ବାହା ହେବା ପାଇଁ ଆସିବ, ଆଉ ମୋ ଭାଣିଜୀ ରାଣୀ ଭଳି ସବାରିରେ ତା ଶାଶୁ ଘରକୁ ଯିବ। ମୋ ଆଇଡିଆଟା କେମିତି ଲାଗୁଛି?
ଆଉ ସେଇଥିପାଇଁ କୋଉ ପୁରୁଣା ପାଲିଙ୍କି ସବାରି ଯୋଗାଡ଼ କରି, ତା ପାଇଁ ପଇସା ଖର୍ଚ୍ଚ କରି, ରିପାରିଂ କରି, ଆପଣଙ୍କୁ ମାନିବାକୁ ହବ।
ବୁଝିଲ ସୁବୋଧ ବାବୁ, ମୋ ଭାଣିଜୀ ଜ୍ୱାଇଁ ପାଲିଙ୍କି ଚଢ଼ି ଆସିଛି ବାହା ହେବାକୁ। ଆଉ ମୋ ଭାଣିଜୀ ଯୋଉ ସବାରିରେ ତା ଶାଶୁ ଘରକୁ ଯିବ, ସେ ସବାରିଟା ଦେଖିଲଣି?
ହଁ।
ଏମିତି ଫୁଲରେ ସଜା ହେଇଛି।
ମୁଁ ସେ ସବାରି ଦେଖିଛି, ସତେ ଯେମିତି ଗୋଟେ ଫୁଲ ସବାରି।
ମାମୁଁ।
ଆଉ ଯୋଉ ଫୁଲ ସବାରିରେ ବସି ଶାଶୁ ଘରକୁ ଯିବ, ଏଇ ହଉଛି ମୋର ଭାଣିଜୀ ଧାରା।
ମାମୁଁ।
ଆରେ ହ୍ୟାଲୋ, ଏ ହୁଣ୍ଡି, କାନ୍ଦୁଛୁ କାହିଁକି? ତୁ ତ ଯୋଉ ପୁଅକୁ ଭଲ ପାଉଥିଲୁ, ମୁଁ ତ ତାରି ସାଙ୍ଗରେ ତୋର ବାହାଘର କରୁଛି। ତୁ ଯେମିତି ଚାହୁଁଥିଲୁ, ତୁ ସେମିତି ତୋ ବାହାଘର କରୁଛି। ଆଉ ମୁଁ ତୋତେ କଥା ଦଉଛି, ସପ୍ତାହରେ ଥରେ ଯାଇ ତୋ ଶାଶୁ ଘରକୁ ମୁଁ ନିଶ୍ଚୟ ବୁଲି ଆସିବି।
ମା, ମୁଁ ଦେଖୁଛି ତମ ମାମୁଁ ତ କୋଉଥିରେ କିଛି ଅଭାବ ରଖିନାହାନ୍ତି, ତମେ କାନ୍ଦୁଛ କାହିଁକି?
ଏ ସୁବୋଧ ବାବୁ, ଆପଣ ଯାଆନ୍ତୁ, ଦେଖିବେ ବରଯାତ୍ରୀମାନେ ଖାଇ ବସିଛନ୍ତି, ସେମାନଙ୍କର କିଛି ଯେମିତି ଅସୁବିଧା ନ ହୁଏ।
ଅଧର ବାବୁ, ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଆପଣ ଏମିତି ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି, କୋଉଥିରେ କିଛି ଡିଷ୍ଟର୍ବ ହବାର ନାହିଁ।
ସୁବୋଧ ବାବୁ, ସେମାନେ ହଉଛନ୍ତି ବରପକ୍ଷ ଲୋକ। ସେଇଥିପାଇଁ ମୁଁ କହୁଥିଲି ବରଯାତ୍ରୀ ଖାଇବା ଝାମେଲା ପରେ ବେଦୀ କର୍ମ ଆରମ୍ଭ କରିଥାନ୍ତେ।
ଅଧର ବାବୁ, ଏଠି ବର ପକ୍ଷ କିଏ କନ୍ୟା ପକ୍ଷ କିଏ? ସମସ୍ତେ ଗୋଟାଏ ପକ୍ଷର ଲୋକ। ଝାମେଲା ପାଇଁ ଆଦୌ ଆପଣ ବ୍ୟସ୍ତ ହୁଅନ୍ତୁନି, ଦେଖିବେ ଶେଷ ପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ ହବନି।
ତଥାପି ଆପଣ ଯାଆନ୍ତୁ ସୁବୋଧ ବାବୁ, ଆଜିକାଲିକା ଟୋକା ପାନରୁ ଚୂନ ଖସିଗଲେ କିଛି ଗଣ୍ଡଗୋଳିଆ ହେଇଯିବ।
ଆପଣ ଅଯଥାରେ ଭୟ କରୁଛନ୍ତି। ମୁଁ କହୁଛି ଶେଷ ପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ ହବନି।
ତଥାପି
ତଥାପି ଆପଣ ଯେତେବେଳେ କହୁଛନ୍ତି, ମୁଁ ଖାଇବା ପିଇବା ପାଖକୁ ଯାଉଛି, ଆପଣ ପଛରେ ଆସନ୍ତୁ।
ହଉ। ଆଲୋ ମା, ମୋ ଜ୍ୱାଇଁ ପାଖକୁ ପଣା ସରବତ କିଛି ପଠେଇଲୁଣି?
ମାମୁଁ, ମାନେ ମୁଁ
ଓହୋ, ଏଇ ବେଶରେ କେମିତି ପଠେଇବୁ ସେଇ କଥା ଚିନ୍ତା କରୁଛୁ ନାଇଁ? ଆଲୋ ମା, ବାହାର ଦାୟିତ୍ୱ ତ ମୁଁ ବୁଝୁଛି, ଘର ଭିତର ଦାୟିତ୍ୱ ବୁଝୁଛୁ ତୁ, ଆଉ କିଏ ଅଛି ଯେ ଏତେ ସବୁ ଦାୟିତ୍ୱ ବୁଝିବ? ତା ଛଡ଼ା ରାତି ପାଇଲେ ତୁ ତ ମୋ ଜ୍ୱାଇଁର ସବୁ ଦାୟିତ୍ୱ ବୁଝିବୁ, ଆଜି ବୁଝିଲେ କ୍ଷତି କ'ଣ?
ମାମୁଁ, ଠିକ ଅଛି ମାମୁଁ, ମୁଁ ଆସୁଛି।
ବିଚାରୀ ବାପା ମାକୁ ହରେଇଛି, ମାମୁଁ ପାଖରୁ ବିଦାୟ ନେଇ ସବୁଦିନ ପାଇଁ ଚାଲିଯିବ ତା ଶାଶୁ ଘର, ଆରମ୍ଭ କରିବ ତା ନିଜ ସଂସାର।
ଆପଣ ବହୁତ ବଡ଼ ବଡ଼ କଥା କହୁଛନ୍ତି।
ବରଯାତ୍ରୀମାନଙ୍କୁ ଏମିତି ବ୍ୟବହାର କରାଯାଏ?
ଏ ରଖ ତମର ଖାଇବା, ଆଉ ଗୋଟାଏ ସେକେଣ୍ଡ ବି ମୁଁ ଏଠି ରହିବାକୁ ଚାହୁଁନି। ଏ ରବି, ଚାଲ।
ଶୁଣନ୍ତୁ, ଠିକ କରି ଚାଲି ଆସିଲେ ଖାଇବା ପାଖରୁ।
ରବି, ସେ କାହ୍ନୁକୁ କହିଦେ, ସେ ତାର ବେଦୀ ଉପରେ ବସି ବାହା ହେଇଯାଉ, ଆମେ ସବୁ ଚାଲିଲୁ।
ଏଥିରେ ବସିବା ହବ, ସେ କନ୍ୟା ନେଇ କେମିତି ଗାଁକୁ ଫେରିବ ଆମେ ଦେଖିବୁ।
ଆପଣମାନେ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ବାହାଘର ଝାମେଲା ଭିତରେ ଏମିତି ସବୁ ଛୋଟ ଛୋଟ ଅପ୍ରୀତିକର ପରିସ୍ଥିତି ହୁଏ, ସେଇ କଥାକୁ ଧରିଲେ ହବ? ଆପଣମାନେ ଖାଇବା ପତ୍ର ପାଖରୁ ଉଠି ଆସନ୍ତୁନି।
ଆମେ ଆଉ ଖାଇବୁ ପ୍ରଶ୍ନ ଉଠୁନି।
ଦୟାକରି ଆପଣମାନେ ଆପଣମାନଙ୍କ ବନ୍ଧୁମାନଙ୍କୁ ବୁଝେଇ ଦିଅନ୍ତୁ, ସେମାନେ ଚାଲିଯିବାକୁ ବାହାରୁଛନ୍ତି, ଆପଣମାନେ ସେମାନଙ୍କୁ ଟିକେ ଅଟକେଇ ରଖନ୍ତୁ।
ଗୋଟାଏ ସେକେଣ୍ଡ ବି ମୁଁ ଏଠି ରହିବାକୁ ଚାହୁଁନି। ସେମାନଙ୍କୁ କଣ ଅଟକେଇବ?
ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ଆଉ ବୁଝେଇବାର ଅଛି, ବୁଝାନ୍ତୁ।
ଦେଖନ୍ତୁ, ଯୋଉ ଘଟଣା ଘଟିଯାଇଛି ସେଇଟା ଅତି ଗୋଟେ ସାଧାରଣ ଘଟଣା।
କଣ ହେଲା? ଏଠି ଯାହା ସବୁ ଘଟିଗଲା ସେଇଟା ଗୋଟେ ସାଧାରଣ ଘଟଣା?
ସାଧାରଣ ଘଟଣା ନୁହଁ, ଆଉ କଣ ଗୋଟେ ବିରାଟ ଘଟଣା।
ବରଯାତ୍ରୀ ସବୁ ଖାଇବା ପାଖରୁ ଉଠି ପଳେଇ ଯିବା ବସୁଛନ୍ତି, ଆପଣ କହୁଛନ୍ତି ସାଧାରଣ ଘଟଣା।
ଲାଜ ଦରକାର।
ଦେଖନ୍ତୁ, ଘଟଣାଟାରେ କଣ ଏମିତି ଗୁରୁତ୍ୱ ଅଛି ମତେ କହୁନାହାନ୍ତି।
ଆପଣ ଲୋକ ଆମ ପିଲାମାନଙ୍କୁ କହିବେ ଅନ୍ଧ, ଏଇଟା ଆପଣ ଗୋଟେ ସାଧାରଣ ଘଟଣା?
ଦେଖନ୍ତୁ, ଯିଏ କହିଛି ସେ ଆମ ଲୋକ ନୁହଁ, ସେ ପଇସା ନେଇ କାମ କରିବାକୁ ଆସିଛି।
ସେଇଟା ଆମେ କେମିତି ଜାଣିବୁ? ସେ ଆମ ଲୋକକୁ କହିବେ ଅନ୍ଧ। ଆପଣ ଜାଣିଛନ୍ତି ଯାହାକୁ ସେ ଅନ୍ଧ କହିଛି ସେ କିଏ? ଆମ ଯୁବକ ସଂଘର ପ୍ରେସିଡେଣ୍ଟ।
ବାସ୍,
ଆମ ଯୁବକ ସଂଘର ପ୍ରେସିଡେଣ୍ଟକୁ ଆପଣଙ୍କ ପିଲା ଅନ୍ଧ କହିବେ?
ଦେଖନ୍ତୁ, କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଖାଇବାକୁ ଦେଲା ବାଲା ପରସିଲା ବେଳେ ଖଟା ଉପରେ ତରକାରୀ ଦେଇଦେଲା, ଆଉ ସେଥିପାଇଁ ସେ ଲୋକଟା କହିଲା, ତୋତେ କଣ ଦେଖାଯାଉନି, ତୁ କଣ ଅନ୍ଧ? ଇଏ କହିଲା, ମୁଁ ଅନ୍ଧ ନୁହଁ, ଆପଣ ହଉଛନ୍ତି ଅନ୍ଧ, ଆପଣ ହଉଛନ୍ତି ଅନ୍ଧ।
ସିଏ ଯାହା କହିଲା ଇଏ ତ ସେଇଆ କହିଛି।
ଖଟା ଉପରେ ତରକାରୀ ନୁହଁ, ଖଟା ଉପରେ ମଟନ ଢାଳି ଯାଇଛି।
ଆଉ
କେମିତି ଖାଇବ କେମିତି?
ସେଇ ତରକାରୀ ଇଏ କି କଥା କହିଲେ ତାକୁ ଧରି ବସିବ।
ସେଇଥିପାଇଁ ଆମ ପ୍ରେସିଡେଣ୍ଟ କହିଲା ଆମେ ବରଯାତ୍ରୀ, ଆମ ପ୍ରେସିଡେଣ୍ଟ ଯାହା କହିବ ଆପଣଙ୍କ ଲୋକ ସେଇଆ କହିବେ।
ଦେଖନ୍ତୁ ଦେଖନ୍ତୁ, ମୁଁ ଜଣେ ବୟସ୍କ ଲୋକ, ସେ ବାହାର ଲୋକ ପାଇଁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି, ହେଲା?
ଆପଣ ଭୁଲ ମାଗିଲେ ଚଳିବନି, ସେଇ ଲୋକ ଆସି ଆମ ସମସ୍ତଙ୍କ ସାମ୍ନାରେ ଭୁଲ ମାଗିବ।
କଣ କରିବା, ମତେ ବିଶ୍ୱାସ କରନ୍ତୁ, ସେ ଲୋକ ଏଠି ନାହିଁ। ଆପଣମାନଙ୍କ ପାଟିଗୋଳ ଶୁଣି ସେ ଭୟରେ ଅନ୍ଧାରରେ କୁଆଡ଼େ ପଳେଇଲାଣି।
ସେଇ ଲୋକ ଆସି ଆମକୁ ଭୁଲ ମାଗିବା ଦରକାର ବାସ୍।
ବାସ୍,
ସେ ତ ଲୁଚିକି ପଳେଇଲାଣି, ଆମେ ତାକୁ ପାଇବୁ କୋଉଠୁ?
ତାହେଲେ ଆମେ ଏଠି ରହିବା ସମ୍ଭବ ନୁହେଁ।
ଚାଲ ଦେଖନ୍ତୁ କଥା,
ଏ ମଦନ, ଏ ମଦନ,
ଦେଖ କଥା ବଢାଉନି।
କଣ ହେଇଛି? କାହିଁ ତମେ ଚାଲି ଯାଉଛ?
ଦେଖ ଦେଖ କାନୁ, ତୁ ଭଲ ପାଇ ବାହା ହଉଛୁ ଇଏ କଥା ଆମେ ଜାଣୁ।
ଅସୁବିଧା କଣ?
ତା ବୋଲି ଝିଅ ଘର ଲୋକ ଆମକୁ ମାରିବେ?
ଏ କାନୁ, ତୁ ଭଲ ପାଇ ବାହା ହେଇଛୁ ବୋଲି ସେ ଝିଅ ଘର ଲୋକ କଣ ତୋ ମୁଣ୍ଡ କିଣି ନେଇଛନ୍ତି?
ତୁ ଏ ଝିଅକୁ କେମିତି ଗାଁକୁ ନେଇ ଫେରିବୁ ଆମେ ଦେଖିବୁ।
ଇଏ କି କଥା?
ଏମାନେ ଗୁଣ୍ଡା ଲଗେଇ ଆମକୁ ମାରିବେ
ନା କହୁଛ?
ଏ ମଦନ, ଚାଲ।
ଚାଲ ଚାଲ।
ଆରେ ବାବୁ ଶୁଣ, କଣ କହୁଛି? ଆରେ ବଡ କି ସାନ କଥା ମାନ।
ଏ ମଦନ, ଏଇ ଆରେ ସମସ୍ତେ ଚାଲି ଯାଉଛନ୍ତି, ଟିକେ ଅଟକା ସମସ୍ତଙ୍କୁ।
ଝିଅ ଘର ଲୋକଙ୍କ ପାଖରୁ ମାଡ଼ ଖାଇସାରିବା ପରେ ଆଉ ଏଠି କିଏ ରହିବ? ବାବୁ ଯା, ବେଦିରେ ବସି ବାହାବୁ ଯା, ମୁଁ ଚାଲିଲି।
ଏ ମଦନ, ମୋ କଥା, ମଦନ, ଆରେ ମୋ କଥା ଟିକେ ଶୁଣ।
ଏ କାନୁ, ଆରେ ସେମାନେ ସବୁ ପଳଉଛନ୍ତି, ତାଙ୍କୁ ଅଟକାଅ।
ଆପଣ ତ ଦେଖିଲେ ସେମାନେ ମୋ ହାତକୁ କେମିତି ଛାଟି ଦେଇ ଚାଲିଗଲେ। ଆଉ ମୁଁ କଣ ତାଙ୍କ ଗୋଡ଼ ତଳେ ପଡ଼ିବି ନା କଣ?
ଓହୋ, ଆରେ ଜଣେ ଜଣେ କରି ସମସ୍ତେ ପଳେଇ ଯାଉଛନ୍ତି।
ସମସ୍ତେ ପଳେଇ ଗଲେଣି,
ଗୋଟେ ସାଧାରଣ କଥା ପାଇଁ ସମସ୍ତେ ଏମିତି ପଳେଇବେ?
ପଳେଇ ଯିବେ ନୁହଁ, ପଳେଇ ଗଲେଣି। ମୁଁ ଜଣ ଜଣ କରି ସମସ୍ତଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲି, ହେଲେ କେହି ମୋ କଥା ଶୁଣିବା ପାଇଁ ନାରାଜ।
ଆରେ କଥାଟା ଯାହା ହେଇଗଲା ମତେ କିଛି ଭଲ ଲାଗୁନାହିଁ। ତାଙ୍କୁ ମୁଁ ବାରମ୍ବାର ଅନୁରୋଧ କଲି, ହେଲେ କେହି ମୋ କଥା ରଖିଲେନି।
ମାମୁଁ, ଆପଣ ସମସ୍ତଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ, ହେଲେ ସେମାନେ ଯେତେବେଳେ ଆମ କଥା ବୁଝିବା ପାଇଁ ନାରାଜ, ଆପଣ କଣ କରିପାରିବେ?
ହଁ
ଯାଆନ୍ତୁ, ଯାଆନ୍ତୁ ସେମାନେ।
ହଁ, ଯାଆନ୍ତୁ ସେମାନେ। ହଁ ହଁ, ଯାଆନ୍ତୁ ସେମାନେ। ଆମେ ଆଉ କ'ଣ କରିପାରିବା? ବାହାଘର କର୍ମ ସରିନି, ବେଦୀ ଉପରେ ପୁରୋହିତ ଅପେକ୍ଷା କରିଛନ୍ତି। କାନୁ, ତମେ ବେଦୀ ଉପରକୁ ଚାଲ। କାନୁ,
ମୁଁ ବେଦୀ ଉପରକୁ ଯିବି ମାନେ?
ହଁ, ଆରେ ବାହାଘର କର୍ମ ପୁରା ସରିନି।
ହେଲେ ବରପକ୍ଷରୁ କେହି ଜଣେ ବି ନାହାନ୍ତି।
ଆରେ ନଥାନ୍ତୁ, ତମ ପାଇଁ ତ ମୁଁ ଅଛି। ତାପରେ ବରଯାତ୍ରୀ ଯୋଉଠି ନଥାନ୍ତି ସେଠି କ'ଣ ବାହାଘର ଅଟକିଯିବ? ଆରେ ବରଯାତ୍ରୀ ଆସିଛନ୍ତି, ଇଏ ବେଶୀ ଦେଖେଇ ହେଉଛନ୍ତି। କାନୁ ଚାଲ, ତମେ ବେଦୀ ଉପରକୁ ଚାଲ।
ହେଲେ ମୁଁ ଏଠୁ ଫେରିଯିବା ପରେ ମୋ ସାଙ୍ଗମାନଙ୍କୁ କି ମୁହଁ ଦେଖେଇବି?
କାନୁ, ଆରେ ବାହାଘର ଝାମେଲା ଭିତରେ ଏମିତି ଘଟଣା ଦୁର୍ଘଟଣା ଘଟେ।
ତାମାନେ
ବାହାଘର ଯିବାର 8-10 ଦିନ ପରେ ସବୁ କଥା ଗୁଡାକୁ କୁଆଡ଼େ ମିଳେଇଯାଏ। ତମେ ବେଦୀ ଉପରକୁ ଚାଲିଲ।
ମୋ ସାଙ୍ଗମାନେ ଯେଉଁମାନେ ବରଯାତ୍ରୀ ହେଇକି ଆସିଥିଲେ, ସେମାନେ ଫେରିଯିବାଟା କଣ ଏମିତି ଗୋଟେ ସାଧାରଣ ଘଟଣା?
ଆରେ ଥରେ ପରା କହିଲି, ବାହାଘର ଝାମେଲା ଭିତରେ ଏମିତି ଘଟଣା ଦୁର୍ଘଟଣା ଘଟେ।
ତାମାନେ ବାହାଘର ହବ ମାନେ ଅଘଟଣ ଘଟିବ, ଗଣ୍ଡଗୋଳ ହବ।
କଥାଟା ପ୍ରାୟ ସେଇଆ।
ତାମାନେ ବାହାଘର ହବ ମାନେ ଗଣ୍ଡଗୋଳ ହବ।
ଆରେ କାନୁ, ତମର ତ ଗୋଟେ ଭଉଣୀ ଅଛି, ତମେ ତ ନିଶ୍ଚୟ ତାର ବାହାଘର କରିବ। ଦେଖିବ ବାହାଘର ଦିନ ନିଶ୍ଚୟ ଏମିତି କିଛି ଘଟଣା ଦୁର୍ଘଟଣା ଘଟିବ। ତମେ ଚାଲ, ବେଦୀ ଉପରକୁ ଚାଲ।
ମୁଁ ଆପଣଙ୍କ କଥାକୁ ମାନି ନେଇପାରିବିନି। ମୋ ଭଉଣୀ ଜହ୍ନର ବାହାଘରରେ ଏମିତି ଅଘଟଣ ହବାକୁ ମୁଁ ଦେବିନି।
କାନୁ, କାନୁ, ତମେ ଯେତେ ଚେଷ୍ଟା କଲେ ବି ବାହାଘର ମାନେ ଏମିତି ଛୋଟ ବଡ଼ ଘଟଣା ଘଟିବ।
ତାମାନେ ଆପଣ ମତେ ଚ୍ୟାଲେଞ୍ଜ କରୁଛନ୍ତି?
ନାଇଁ, ମୁଁ ଚ୍ୟାଲେଞ୍ଜ କରୁନି। ସାଧାରଣତଃ ବାହାଘର ସମୟରେ ଯାହା ଘଟେ ମୁଁ ସେଇଆ କହୁଛି। ତମେ ଚାଲ, ବେଦୀ ଉପରକୁ ଚାଲ।
ନା, ସବୁ ଝିଅ ବାହାଘର ସମୟରେ ଏମିତି ଅଘଟଣ ଘଟେ ନା। ଏଠି ଯାହା ସବୁ ଘଟିଗଲା କେବଳ ଆପଣଙ୍କର ମିସମ୍ୟାନେଜମେଣ୍ଟ ପାଇଁ।
ମାନୁଛି, ମୁଁ ମାନୁଛି କାନୁ, ସବୁ ମୋରି ପାଇଁ ଘଟଣା ଘଟିଛି। ଚାଲ, ତମେ ବେଦୀ ଉପରକୁ ଚାଲ।
ହେଲେ ମୁଁ ବି ମୋ ଭଉଣୀ ବାହାଘର କରି ଆପଣଙ୍କୁ ଦେଖାଇଦେବି ବାହାଘର ମ୍ୟାନେଜମେଣ୍ଟଟା କେମିତି ହୁଏ। ସାମାନ୍ୟ କିଛି ବିଶୃଙ୍ଖଳା ନଥାଇ ବି ଝିଅର ବାହାଘର କରି ହୁଏ।
ମୁଁ ମାନୁଛି, ତମେ ଯାହା କହୁଛ ପାରିବ। ତମେ ବେଦୀ ଉପରକୁ ଚାଲିଲ।
ଏତେ ସବୁ ଘଟଣା ପରେ ମୁଁ ଆପଣଙ୍କ ଭାଣିଜୀକି ବେଦୀରେ ବସି ବାହା ହେବି, ଏ କଥା କଣ କେବେ ସମ୍ଭବ?
ମାନେ ତମେ ମୋ ଭାଣିଜୀକୁ ଆଉ ବାହା ହବନି?
ହଁ, ବାହା ହେବି। ହେଲେ ପ୍ରଥମେ ମୋ ଭଉଣୀର ବାହାଘର କରି ଆପଣଙ୍କୁ ଦେଖାଇଦେବି, ତାପରେ ଯାଇ ଆପଣଙ୍କ ଭାଣିଜୀକି ମୁଁ ବାହା ହେବି।
ଆରେ ବାହାଘର କର୍ମ ଅଧା ସରିଛି, ଏ ବାହାଘର କର୍ମ ହେଇଯାଇଛି।
ଏ ବାହାଘର କର୍ମ ଏଇଠି ବନ୍ଦ ରହିଲା।
ମୁଁ ପ୍ରଥମେ ଆପଣଙ୍କୁ ମୋ ଭଉଣୀର ବାହାଘର କରିକି ଦେଖେଇବି। ବିନା ବିଶୃଙ୍ଖଳାରେ ବି ବାହାଘର ହେଇପାରେ। ତାପରେ ଯାଇ ଆପଣଙ୍କ ଭାଣିଜୀକି ମୁଁ ବାହା ହେବି। ଏଇଟା ହଉଛି ମୋ ନିୟମ।
କାହ୍ନୁ, ମୁଁ ମାନୁଛି ଯାହା ସବୁ ଘଟି ଯାଇଛି ସବୁ ମୋରି ଭୁଲ ପାଇଁ ଘଟି ଯାଇଛି। ତମେ ସେ ଦଣ୍ଡଟା ମୋ ଭାଣିଜୀକୁ କାହିଁକି ଦଉଛ?
ମୁଁ ଜାଣିଛି ମାମୁଁ, ଏ ବାହାଘରଟା ଏଇଠୁ ବନ୍ଦ ହେଇଗଲେ ଆଗକୁ ପ୍ରୋବ୍ଲେମ ହବ, ଧାରା ମଙ୍ଗୁଳା ହେଇକି ରହିଯିବ। ହେଲେ ମୋ ବାହାଘରଟା ବି ଏଇଠି ବନ୍ଦ ହେଇଯାଇଛି। ଏଇଟା କଣ ମୋ ପାଇଁ ଗୋଟେ ଅପନିନ୍ଦା ନୁହଁ?
କାହ୍ନୁ, କାହ୍ନୁ, ଏଭଳି ଅଦ୍ଭୁତ ନିଷ୍ପତ୍ତି ତମେ ନିଅ ନା।
ମୋ ବାପର ପୁଅ, ମୋର କଥା ଯାହା କାମ ବି ଠିକ ସେଇଆ। ମୁଁ ବି ଆପଣଙ୍କୁ ମୋ ଭଉଣୀ ବାହାଘର କରି ଦେଖେଇଦେବି, ତାପରେ ଯାଇ ଆପଣଙ୍କ ଭାଣିଜୀକି ମୁଁ ବାହା ହେବି। ହେଲେ ତା ଆଗରୁ ନୁହଁ। ମୁଁ ଯଦି ଠିକ ବାପର ଛୁଆ ହେଇଥିବି, ମୋର ଯଦି ବାପ ଗୋଟାଏ, ମୁଁ ଏ କଥାକୁ ପ୍ରମାଣ କରିସାରିବା ପରେ ଆପଣଙ୍କ ଭାଣିଜୀକି ବାହା ହେବି, ହେଲେ ତା ଆଗରୁ ନୁହଁ।
କାହ୍ନୁ, କାହ୍ନୁ, ଆରେ ବାହାଘର କର୍ମ ଅଧା ହେଇଛି, ତମେ ଏମିତି ନିଷ୍ପତ୍ତି ନେଲେ ମୋ ଧାରାର ଅବସ୍ଥା କଣ ହବ?
ତମ ଭାଣିଜୀ ଧାରା ସେତେ ଦିନ ଯାଇ ଅବିବାହିତ ହୋଇ ରହିବ। ଆଉ କଣ ହବ? କଣ ମତେ ଦେଖି ତମେ ଚମକି ପଡ଼ିଲ? ତମେ କଣ ଭାବିଥିଲ ମୁଁ କାନ୍ଦି କାନ୍ଦି ଆସି ତମକୁ କହିବି ମୁଁ ମଙ୍ଗଳା ହେଇସାରିଛି, ମୋ ବାହାଘର ହେଇ ନ ପାରିଲେ ମୋ ଭବିଷ୍ୟତ କଣ ହବ, ଆଉ ଆମ ମାମୁଁ ଭାଣିଜୀ ଦି ଜଣ, ଆମେ ମାମୁଁ ଭାଣିଜୀ ଦି ଜଣ ତମ ଗୋଡ଼ ହାତ ଧରି କାନ୍ଦିବୁ, ଏଇଆ ନା? କିନ୍ତୁ ନା, ମୁଁ ବି ନିଷ୍ପତ୍ତି ନେଉଛି, ମୋ ବାହାଘର ଏଇଠାରୁ ବନ୍ଦ ରହିବ। ମତେ ବାହା ହେବାକୁ ଆସିଥିବା କାହ୍ନୁ ଖିଲାର, ବର ବେଶରେ ଥିବା କାହ୍ନୁ ଖିଲାର, ମୁଁ ବି ତମକୁ ଚ୍ୟାଲେଞ୍ଜ କରୁଛି। ତମେ ଆମକୁ ଦେଖାଇ ଦିଅ ବିନା ପ୍ରୋବ୍ଲେମରେ ତମେ କେମିତି ତମ ଭଉଣୀର ବାହାଘର କରୁଛ।
ହଁ, ମୁଁ ନିଶ୍ଚୟ ଦେଖେଇଦେବି, ନିଶ୍ଚୟ ଦେଖେଇଦେବି ବୋଉ, ୱିଦାଉଟ୍ ଏନି ପ୍ରୋବ୍ଲେମ ମୁଁ କେମିତି ମୋ ଭଉଣୀର ବାହାଘର କରୁଛି।
ଯଦି ନ ପାର
ତାହେଲେ ତମ ଗାଁକୁ ଆସି ତମ ଗାଁ ଲୋକମାନଙ୍କୁ ଠିଆ କରି ତମ ମାମୁଙ୍କ ଗୋଡ଼ ତଳେ ପଡ଼ି ମୁଁ ଭୁଲ ମାଗିବି।
ତମ ଭଉଣୀ ବାହାଘରେ ବି ମୁଁ ତମ ଘରେ ଥିବି, ଆଉ ତମେ ଯଦି ସେଠି ଜିତି ଯାଅ ତାହେଲେ ମୋ ମାମୁଙ୍କ ପାଇଁ ମୁଁ ତମ ଗୋଡ଼ ଧରି ଭୁଲ ମାଗିନେବି, ଆଉ ସେଇଦିନ ସେଇଠି ମୁଁ ତମକୁ ବିବାହ କରିବି।
Okay, I accept your challenge.
ମୁଁ ବି ତମ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି।
ଆରେ ବାହାଘରଟା କଣ ପିଲା ଖେଳ ଯେ ବାହାଘରଟା ଅଧାରୁ ବନ୍ଦ କରି ତମେ ଚ୍ୟାଲେଞ୍ଜ ଦିଆଦି ହଉଛ?
ମାମୁଁ, ସେ ଗୋଟାଏ ପୁଅ, ଗୋଟେ ସାଧାରଣ ଘଟଣାକୁ ନେଇ ବାହାଘର ବନ୍ଦ କଲା ଭଳି ନିଷ୍ପତ୍ତି ସିଏ ନେଇପାରିବେ, ଆଉ ମୁଁ ଗୋଟେ ଝିଅ ହେଲି ବୋଲି ଏମିତି ଗୋଟେ ନିଷ୍ପତ୍ତି ନେଇପାରିବିନି। ନାଇଁ ମାମୁଁ, ମୁଁ ବି ନିଷ୍ପତ୍ତି ନେଉଛି, ମୋ ବାହାଘର ଏଇଠୁ ବନ୍ଦ ରହିବ। ସେ ଆଗ ତାଙ୍କ ଭଉଣୀର ବାହାଘର ବିନା ପ୍ରୋବ୍ଲେମରେ କରିସାରନ୍ତୁ, ତାପରେ ତାଙ୍କ ସହିତ ମୋର ବାହାଘର ହବ।
ଆଚ୍ଛା, ଏତେ ଘମଣ୍ଡ?
ନାଇଁ, ଏଇଟା ମୋର ଘମଣ୍ଡ ନୁହଁ, ଗୋଟେ ସାଧାରଣ ଝିଅ ହିସାବରେ ଏଇଟା ହେଉଛି ମୋର ସ୍ୱାଭିମାନ। ତମେ ଆମକୁ ଦେଖେଇ ଦିଅ ୱିଦାଉଟ୍ ଏନି ପ୍ରୋବ୍ଲେମ ତମେ କେମିତି ତମ ଭଉଣୀର ବାହାଘର କରୁଛ।
ଠିକ ଅଛି ଧାରା, ୟା ପରେ ତମେ ମୋ ସହିତ ସମ୍ପର୍କ ରଖିପାର ବା ନ ପାର, ମୋ ସହିତ ଦେଖା କର ବା ନ କର, ମୋର ବି ତମକୁ ନିୟମ ରହିଲା, ଯୋଉଦିନ ମୋ ଭଉଣୀ ଜହ୍ନର ବାହାଘର ହବ ତମେ ସେଇଠି ସେଇ ଘରେ ଉପସ୍ଥିତ ରହିବ ଆଉ ଦେଖିବ ୱିଦାଉଟ୍ ଏନି ପ୍ରୋବ୍ଲେମ ମୁଁ କେମିତି ମୋ ଭଉଣୀର ବାହାଘର କରୁଛି।